ବିଜ୍ଞାପନ ବାହାରି ଦେଢ଼ ବର୍ଷ ବିତିବାକୁ ବସିଲାଣି, ହେଲାନାହିଁ ପରୀକ୍ଷା, ମଉଳିଗଲାଣି ଲେକଚର ହେବାର ଆଶା। ଆଶଙ୍କାରେ 1 ଲକ୍ଷ ଆଶାୟୀ, କଣ କରିବେ, କୁଆଡ଼େ ଯିବେ? ଏସ୍ଏସ୍ବି ବିଭାଗରେ ଦେଖାଦେଇଛି ଏପରି ଏକ ଘଟଣା। ମାର୍ଚ୍ଚ 2024ରେ ଓଡ଼ିଶାର ବେସରକାରୀ ଆଡ଼େଡ଼ କଲେଜ ପାଇଁ ପଦ ଖାଲିଥିବା ନେଇ ବିଜ୍ଞାପନ ବାହାରିଥିଲା। 786 ପଦ ପାଇଁ ପାଖାପାଖି 1 ଲକ୍ଷ ଆଶାୟୀ ଆବେଦନ ବି କରିଥିଲେ। ପରୀକ୍ଷା ପାଇଁ ପଢ଼ାପଢ଼ିରେ ସବୁ ଲାଗିଥିଲେ, ହେଲେ ଆଜିଯାଏଁ ହେଲାନାହିଁ ପରୀକ୍ଷା। ଏବେ ଚାକିରି ହେବ କି ନାହିଁ ତାକୁ ନେଇ ଦୁଶ୍ଚିନ୍ତାରେ ଆଶାୟୀ।
ଗତ ଦେଢ଼ ବର୍ଷ ତଳେ 2024 ମସିହା ମାର୍ଚ୍ଚ ମାସରେ ଆମର SSB lecturer 488 category ପାଇଁ ନୋଟିଫିକେସନ୍ ହେଇଥିଲା। ଆମେ ସମସ୍ତେ ଆବେଦନ କରିଥିଲୁ ଏବଂ ଆମର ତା'ର 2 ମାସ ପରେ ଏକ୍ଜାମ୍ ହେବାର ଥିଲା। ମାତ୍ର ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ଆସିଲେ, ସେ ଏକ୍ଜାମ୍ ହେଇପାରିଲା ନାହିଁ। ହେଇ ନପାରିବାର କାରଣ ହେଉଛି ସେଇ ଏକ୍ଜାମ୍ ରିଲେଟେଡ଼୍ କିଛି ଇସ୍ୟୁ ଉଠିଲା, ଯାହା କୋର୍ଟକୁ ଗଲା କେସ୍। କୋର୍ଟରେ ବେସିକାଲି ଦାବି ରହିଲା ଯେ ଜଣେ ପ୍ରାର୍ଥୀ କହିଲେ କି UGC net mandatory କରାଯାଉ, କାରଣ ଏ ପରୀକ୍ଷାଟି ହେଉଛି ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍। କିନ୍ତୁ ଏଥିମଧ୍ୟରେ ଅନେକ ପିଲାମାନଙ୍କର ଯେଉଁ ଏଲିଜିବିଲିଟି ଏଜ୍ ଅଛି, ସେ ଏଜ୍ ମଧ୍ୟ ଗଡ଼ି ଚାଲିଲାଣି। ତେଣୁ ଏଜ୍ ପଳାଉଛି, ପିଲାମାନେ ଆଉ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ ନାହିଁ। ଆମର ଯେଉଁ ନେକ୍ସଟ ହିୟରିଂ ଅଛି ଅଗଷ୍ଟ 25 ତାରିଖ, ସେଇଥିରେ ଏଇ ସରକାରଙ୍କ ଓକିଲ ଉପଯୁକ୍ତ ତଥ୍ୟ ଦେଇକି ଏ କେସ୍କୁ ସମାପ୍ତ କରନ୍ତୁ ଏବଂ ଆମର ପରୀକ୍ଷା ଯଥାଶୀଘ୍ର କରନ୍ତୁ, ଯାହାଦ୍ୱାରା ଆମ ଭଳି ପ୍ରାର୍ଥୀମାନେ ଉପକୃତ ହେବେ। ଏବଂ ଯଦି ଏଇଭଳି ଗଡ଼େଇ ଚାଲିବେ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ, ତାହେଲେ ଆମେ ଆଗାମୀ ଦିନରେ ଆତ୍ମହତ୍ୟା ଦେବୁ।
ପ୍ରାୟ 1 ଲକ୍ଷ ପିଲା ଅଛନ୍ତି ଏଠି ଆଶାୟୀ। ସେମାନେ ସବୁ ସାଇଲେଣ୍ଟ ରହୁଛନ୍ତି ଯେ ନା ସରକାର କିଛି ଭଲ କରିବେ। ଆଉ ଆମେ ଏଇଭଳିଆ ବହୁତ ଥର ପିଲାମାନଙ୍କ ଜରିଆରେ ଆମେ ବି ମତ ନେଇଛୁ, ନାଇଁ ସେମାନେ କୁହନ୍ତି ନାଇଁ ସରକାର ଏବେ ନୂଆ ସରକାର ଆସିଛନ୍ତି, ସେ କିଛି ଆମ ପାଇଁ ଭଲ କରିବେ।
ଶୁଣିଲେ ତ ଆଶାୟୀଙ୍କ ଦୁଃଖ। ପୂର୍ବରୁ ଥିବା ନିୟମ ଅନୁଯାୟୀ ପରୀକ୍ଷା କରିବାକୁ ଦାବି କରୁଛି ଆଶାୟୀ ସଂଘ। ଅନ୍ୟପଟେ କେହି ଜଣେ ଏହାକୁ ରୋକ ଲଗାଇ ବସିଥିବା ବି ଅଭିଯୋଗ ହେଉଛି। ଅଭିଯୋଗ ମୁତାବକ ପରୀକ୍ଷା ପାଇଁ ଠିକ୍ କିଛି ଦିନ ପୂର୍ବରୁ ଏଥିରେ ରୋକ ଲାଗିବା ସହ ନିଟ୍ UGC ଅନୁଯାୟୀ ପରୀକ୍ଷା କରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଜଣେ ଆଶାୟୀ। ଏବେ ଖୁବ୍ ଶୀଘ୍ର ଏହାର ନିଷ୍କର୍ଷ ବାହାର କରି ପରୀକ୍ଷା କରିବାକୁ ସଂଘ କହୁଛି। ତେବେ ଏ ଦିଗରେ କେବେ ସରକାର ଦୃଷ୍ଟି ଦେଉଛନ୍ତି ତାହା ହିଁ ଦେଖିବାର ରହିଲା। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।